ଆସନ୍ତୁ ଉପସଭାପତି।
भारत माता की जय। अटल जी अमर रहे। स्वर्गीय अटल जी अमर रहे।
ଭାଇ ବାଜପେୟୀ जी अमर रहे। दूरद्रष्टा ଦେଶର ମହାନ ପୁତ୍ର ଅଟଳ ବିହାରୀ ବାଜପେୟୀ जी अमर रहे। ଭାରତ ମାତା କି। ଯେଉଁମାନେ ଅଛନ୍ତି ବି ସାମ୍ବାଦିକମାନଙ୍କୁ ଆମକୁ ଅଟଳଜୀ ଅଜାତ ଶତ୍ରୁ ରାଷ୍ଟ୍ରପୁରୁଷ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ସମସ୍ତେ ଲାଇନ୍ ନିରାପଦ ଦୂରତ୍ୱରେ, ଶାରୀରିକ ଦୂରତାରେ ସମସ୍ତେ ଆସିବା। ଆମ ପାଇଁ ବହୁତ ସମୟ ଅଛି। ଆମେ ସମସ୍ତେ ଏ ବିଷୟ ଏହି ସମୟରେ।
ସେ ସମୟରେ ଭାରତବର୍ଷର ଯାହା ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ଚିତ୍ର ଥିଲା, ସେ ଚିତ୍ରକୁ ବଦଳାଇବା ପାଇଁ ଭାରତବାସୀଙ୍କୁ ଯେଉଁ ଗର୍ବିତ କରିଥିଲେ, ସେ ପରମାଣୁ ବିସ୍ଫୋରଣ ପୋଖରାନରେ ଯେଉଁ ହେଇଥିଲା, ତାହା ଆମେ ସମସ୍ତେ ଜାଣିଛେ। ଆଜି ସେଇଥିପାଇଁ ମନେ ପକାଉଛି, ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ବୈଭବଶାଳୀ ରାଷ୍ଟ୍ର ହେବ ଏବଂ ଭୟମୁକ୍ତ ହେବ। ଭାରତବର୍ଷକୁ କେହି ନାଲି ଆଖି ଦେଖେଇ ପାରିବେ ନାହିଁ। ଭାରତବର୍ଷ ତାର ଚିତ୍ର ବଦଳାଇବ, ସେ ପ୍ରକ୍ରିୟା ଆରମ୍ଭ ହେଇଗଲା।
ଅଟଲଜୀ ଅତି ୟଙ୍ଗ ପୋଏଟ, ମାନେ ଅତି ଗୋଟେ ଯେମିତି କହନ୍ତି ନା, ଅତି ଫାୟାର ବ୍ରାଣ୍ଡ ପୋଏଟ୍ରି ତାଙ୍କର ଫେମସ୍। ଅତି ୟଙ୍ଗ ଥିଲାବେଳେ ବି ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। ଥରେ ସେ ଆସିଲେ ଗୋଟେ ଜାଗାକୁ ସଭା କରିବା ପାଇଁ, ଆଉ ଜେଜେବାପା ତାଙ୍କୁ ସେଠି ରିସିଭ୍ କରିବା ପାଇଁ ରେଲୱେ ଷ୍ଟେସନରେ ଛିଡ଼ା ହେଇଥାନ୍ତି। ସମସ୍ତେ ଭାଇ ଦିଲ୍ଲୀରୁ ନେତା ଆସିଲେ ମାନେ ଫର୍ଷ୍ଟ କ୍ଲାସ ଯୋଉଠି ବଗି ଆସେ ସେଠି ଛିଡ଼ା ହେବା, ତ ସେମାନେ ସେଠି ଫର୍ଷ୍ଟ କ୍ଲାସ ବଗି ପାଖରେ ଛିଡ଼ା ହେଇଥିଲେ। ଅଟଲଜୀ ଓହ୍ଲାଇଲେ ନାହିଁ। ଭାରି ସମସ୍ତେ ନିରାଶ ହେଇକି ବାହାରିଲେ ସେଠୁ ରେଲୱେ ଷ୍ଟେସନରୁ। ଦେଖିଲେ ଯୋଉଠି ମଞ୍ଚ ଥିଲା, ସେ ମଞ୍ଚରେ ଜଣେ କବି ସମ୍ରାଟ ଭଲ ସୁନ୍ଦର ଭାଷଣ ଦଉଛନ୍ତି, ଲୋକ ତାଳି ପିଟୁଛନ୍ତି, ପୁରା ଏକଦମ ପୁରା ଜବରଦସ୍ତ ମିଟିଂର ସମା ସେଠି ତିଆରି ହେଇକି ଅଛି। ଜେଜେବାପା ଆଉ ଅନ୍ୟ କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ରିସିଭ୍ କରିବାକୁ ଯାଇଥିଲେ, ସେମାନେ ପଚାରିଲେ, ଭାଇ କଣ ଏଟା, ଆମେ ଆପଣଙ୍କୁ ରିସିଭ୍ କରିବା ପାଇଁ ଛିଡ଼ା ହେଇଥିଲୁ, ଆପଣ ତ ଆସିଲେନି ଏଠି, ହଠାତ୍ ଆମେ ଦେଖୁଛୁ ଏଠି ଆପଣ ଅଛନ୍ତି। ଅଟଲଜୀ କହିଲେ, ମୁଁ ଥର୍ଡ କ୍ଲାସ କୋଚରେ ଥିଲି। ଏଇଭଳିଆ ପରିସ୍ଥିତିରେ ଜନସଂଘକୁ ଯେତେବେଳେ ଅଟଲଜୀ ତାଙ୍କ ସମକକ୍ଷ ଯେତେ ଆମର ନେତୃବୃନ୍ଦ ଜନସଂଘକୁ ତିଆରି କରିଥିଲେ, ସେତେବେଳେ କିଭଳି ଭାବରେ କଷ୍ଟ କରୁଥିଲେ, କିଭଳି ଭାବରେ ବଳିଦାନ କରିଛନ୍ତି, କିଭଳି ଭାବରେ ତ୍ୟାଗ କରିଛନ୍ତି, ସେଟା ଗୋଟେ ନିଶ୍ଚିତ ଭାବେ ଆମେ ଆଜି ଭାଗ୍ୟବାନ, ଆମର ସୌଭାଗ୍ୟ ଯେ ସେ ପାର୍ଟିକୁ ଗଢ଼ି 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 ଏଇ ଲେଭେଲକୁ ଆଣିଛନ୍ତି।
जी अमर रहे। अटल जी अमर रहे। अटल जी अमर रहे। अटल जी अमर रहे। अटल जी अमर रहे।